ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। Welcome କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ମହାନ୍ତି କୁଇନ୍ ଏଲ୍କେକୁ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ନନ୍ଦ ଉତ୍ସବ। ସୋ ଚାଲନ୍ତୁ ଆଜି ଦେଖିବା ଆମ ସମାଧାନ ଶିକ୍ଷା ନିକେତନ ସ୍କୁଲରେ କେମିତି ନନ୍ଦ ଉତ୍ସବ ଆମେ ପାଳନ କଲୁ। କୁନି କୁନି କାହ୍ନାମାନେ ଆଉ ରାଧାମାନେ କେମିତି ମୌଜ ମସ୍ତି ସବୁ କଲେ, ଚାଲନ୍ତୁ ଏବେ ଦେଖିବା। ସୋ ମୋ ସାଙ୍ଗରେ ବନି ରୁହନ୍ତୁ ସାଙ୍ଗମାନେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ଗୋଟିଏ ଛୋଟିଆ ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦେବେ ଆଉ ଲାଇକ୍ ଗୋଟେ ତ ନିଶ୍ଚିତ ଭାବରେ କରିବେ। ଆମ କାହ୍ନା ଆଉ ରାଧାମାନେ କେମିତି ଲାଗୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଏଇଠି ଚାଲିଛି ଆମର ସବୁ କୁନି କୁନି କାହ୍ନା ଆଉ କୁନି କୁନି ରାଧାମାନଙ୍କର ପେଣ୍ଟିଂ। ଦେଖନ୍ତୁ, ସମସ୍ତେ କଷ୍ଟ୍ୟୁମ୍ ସହିତ ପାଖାପାଖି ରେଡ଼ି ହେଇଗଲେଣି। କେବଳ ମେକଅପ୍ ନେଲା ପରେ ସେମାନେ କାହ୍ନା ହେଇଯିବେ ଆଉ କେହି କେହି ରାଧା ହେଇଯିବେ। ତ ଦେଖନ୍ତୁ, ଛୁଆମାନେ ସବୁ ଖୋଲା ଦେହରେ ଗେଟଅପ୍ ନେବା ପାଇଁ ରେଡ଼ି ହେଇକି ବହୁତ ମୌଜ ମସ୍ତି କରୁଛନ୍ତି, ତାଙ୍କ ତାଙ୍କ ଭିତରେ ଖେଳୁଛନ୍ତି। ତ ବହୁତ ସୁନ୍ଦର ମାହୋଲ ହେଇଛି। ଏଇଠି ଆମର ଦଧି ହାଣ୍ଡି ରେଡ଼ି ହେଇଯାଇଛି। ଦେଖନ୍ତୁ, ଦଧି ହାଣ୍ଡିକୁ ଦେଖିକି କେତେ ଛୁଆ ସବୁ ଖୁସି ହେଉଛନ୍ତି। ଆଉ ତା ସାଇଡ଼୍ରେ ଆମର ଗୁରୁଜୀ ଛୁଆମାନଙ୍କୁ ଖେଳେଇବାରେ ବ୍ୟସ୍ତ ଅଛନ୍ତି। କ'ଣ ଗୋଟେ ଖେଳ ଚାଲିଛି ଏଇଠି, ଚାଲନ୍ତୁ ସମସ୍ତଙ୍କୁ ପଚାରିକି ବୁଝିବା ଆଉ ଖେଳଟାକୁ ଦେଖିବା।
ଛୁଆମାନେ, ଏ ଖେଳର ନାଁ କ'ଣ? ଏ ଖେଳର ନାଁ କ'ଣ ଜାଣିନ? ଆଁ? ଅନ୍ଧ ପୁଟୁଳି, ଅନ୍ଧ ପୁଟୁଳି। କ'ଣ? ଟାର୍ଗେଟ। ବାପରେ, ଟାର୍ଗେଟ ଗୋଟେ ନୂଆ ଖେଳ ଅଛି ନା?
ତମେ ଯୋଉ ସାର୍କିଲଟା ଲେଖା ହେଇଛି, ଗାର ଟଣା ହେଇଛି, ସେ ଭିତରେ ବୋତଲଟାକୁ ରଖିବ। Ready, one.
10ରେ ମୋବାଇଲ ବି ଗଳି ପଡୁଛି। 10।
ପିଲାମାନଙ୍କ ସହିତ ମୁଁ ମଧ୍ୟ ଏଠି ପିଲା ହେଇଗଲି, ଟିକେ ମୌଜ ମସ୍ତି ତାଙ୍କ ସହିତ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସ୍କୁଲର ମାହୋଲ। ଏଇଠି ଆମର ରାଧା ମା ରେଡ଼ି ହେଇଯାଇଛନ୍ତି। କେତେ ସୁନ୍ଦର ଗେଟଅପ୍ ନେଇଛନ୍ତି ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଆମର ସବୁଠୁ ସୁନ୍ଦରୀ ରାଧା ଇଏ। ବାପରେ, କୃଷ୍ଣ, ଇଏ କଂସ ମହାରାଜ ରେଡ଼ି ହେଇଗଲେ।
କର।
ଆସିଗଲେ ଆମର କଂସ ମହାରାଜ।
ନାଇଁ, ମୋ କଂସଟା ଲାଜକୁଳା କଂସଟା ରେ।
ବହୁତ ସୁନ୍ଦର ଦେଖାଯାଉଛନ୍ତି ଗେଟଅପ୍ରେ। ତ ଇଏ ତାଙ୍କର ଖଣ୍ଡା ଧରିକି ସବୁ ଛୁଆମାନଙ୍କୁ ଡରେଇବାରେ ବ୍ୟସ୍ତ ଅଛନ୍ତି। ଛୁଆମାନେ ଦେଖିକି ଡରୁଛନ୍ତି, ଖଣ୍ଡାରେ କୁଆଡ଼େ କଂସ ମହାରାଜ ଆମକୁ ହାଣିଦେବେ। ବହୁତ ଏନ୍ଜୟ କରୁଛନ୍ତି ଛୁଆମାନେ। ଛୁଆମାନଙ୍କ ସହିତ ମୁଁ ଟିକେ ଫଟୋ ସେଲ୍ଫି ନେଇଗଲି। ଦେଖନ୍ତୁ, ଆମର କାହ୍ନା କେମିତି ପୋଜ୍ ଦେଇ ଦେଉଛନ୍ତି। ୱାଓ! ଏଇଠି ସମସ୍ତେ ରେଡ଼ି ହେଇସାରିଛନ୍ତି ଆଉ ଆମର ଏବେ ଯୋଜନା ଚାଲିଛି, ପିଲାମାନେ ସବୁ ଗାଁ ଭିତରକୁ ଭ୍ରମଣ କରିବାକୁ ଯିବେ, ଗାଁ ପରିକ୍ରମା। ତ ଏଠି ସେମାନଙ୍କୁ ସବୁ ଲାଇନରେ ଛିଡ଼ା କରାହେଉଛି। ଆମର କୃଷ୍ଣ ବଳରାମମାନଙ୍କୁ ଗୋଟେ ଲାଇନ୍ ଆଉ ରାଧାମାନଙ୍କୁ ଗୋଟେ ଲାଇନ୍, ଅଲଗା ଅଲଗା ଲାଇନ୍ କରାହେଉଛି। ମୋତେ ତ ବହୁତ ମଜା ଲାଗୁଛି ଆଉ ମୁଁ ବହୁତ ଏନ୍ଜୟ କରୁଛି। ଆରମ୍ଭ ହେଇଗଲା ଆମର ଗାଁ ପରିକ୍ରମା। ସୋ ଗୁରୁଜୀ ଗୁରୁମାଙ୍କ ସହିତ ସବୁ ପିଲାମାନେ ଆମର ଏବେ ବାହାରିଲେ ଗାଁ ପରିକ୍ରମା କରିବାକୁ। ତ ଚାଲନ୍ତୁ ଦେଖିବା ୟାପରେ କ'ଣ ହେଲା। ଫେରିଲା ପରେ ବହୁତ ବଢ଼ିଆ ମୌଜ ମସ୍ତି ଅଛି। ଦହି ହାଣ୍ଡି ଭଙ୍ଗା ହେବ, ତ ସେ ପର୍ଯ୍ୟନ୍ତ ବନି ରୁହନ୍ତୁ। ଅଲରେଡ଼ି ଗଲେ। ଦେଖନ୍ତୁ, ଗାଁ ବୁଲିକି ପିଲାମାନେ ଆମର ପଳେଇ ଆସିଲେ। ଏବେ ଆମେ ଆମର ସବୁ କୃଷ୍ଣ ଆଉ ରାଧାମାନଙ୍କୁ ବନ୍ଦେଇକି ପୁଣି ଆମର ସ୍କୁଲକୁ ସ୍ୱାଗତ କଲୁ। ଆଉ ଏହାପରେ ପୁଣି ଦେଖାହେବା ଆମେ ଦହିହାଣ୍ଡି ପାଖରେ। ସେ ଚାଲ ସମସ୍ତେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ହାଣ୍ଡି ଭିତରେ କ'ଣ ଅଛି, ସେମାନେ ଭାଙ୍ଗିବେ, ତାକୁ ଖାଇବେ, କେତେ ଏନ୍ଜୟ ହେବ ୟା ପରେ। ମୁଁ ମଧ୍ୟ ବହୁତ ଏକ୍ସାଇଟେଡ଼୍, କାରଣ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଏଇ ପ୍ରୋଗ୍ରାମକୁ ଆଟେଣ୍ଡ କଲି ଆଉ ମୋତେ ବହୁତ ଖୁସି ଲାଗିଲା। ତ ଏବେ ଆସିକି ସବୁ ପହଞ୍ଚିଗଲେ ଦହି ହାଣ୍ଡି ପାଖରେ ଆମର ରାଧା ଆଉ କାହ୍ନା ମାନେ। ଦେଖନ୍ତୁ, କେତେ ରାଧା କାହ୍ନା ସବୁ ଅଛନ୍ତି ଆମ ସ୍କୁଲରେ। କୁନି କୁନି ଛୁଆମାନେ ବହୁତ ଏକ୍ସାଇଟେଡ଼ର ସହିତ ଅପେକ୍ଷା କରିଛନ୍ତି। କିଏ ହାତ ମାରି ଦେଉଛି, କିଏ କ'ଣ କରିଦେଉଛି। ଆକ୍ଚୁଆଲି ଛୁଆମାନଙ୍କ ଗହଣରେ ରହିଲେ ନା ପିଲାଦିନ କଥା ମନେ ପଡ଼ିଯାଏ। ଦେଖନ୍ତୁ, ଜଣେ ଜଣେ କାହ୍ନା ଉପରକୁ ଯାଉଛନ୍ତି, ଦହି ହାଣ୍ଡି ଭିତରୁ ଲବଣୀ ଆଣୁଛନ୍ତି ଆଉ କେତେ ସୁନ୍ଦର ଭାବରେ ଖାଉଛନ୍ତି। ମଜା ଲାଗୁଛି ଦେଖିବାକୁ। ଶ୍ରୀକୃଷ୍ଣଙ୍କର ବାଲ୍ୟକାଳ ତ ଏଇଭଳିଆ ବିତିଥିଲା ନା ସାଙ୍ଗସାଥିମାନଙ୍କ ସହିତ। ଠିକ୍ ଆଜି ମନେ ପଡ଼ିଯାଉଛି ଏଇ କୁନି କୁନି ଛୁଆମାନଙ୍କୁ ଦେଖିଲେ ଆମେ ଆଗରୁ ପଢ଼ିଥିବା, ଜାଣିଥିବା ଆମର ସେଇ କିମ୍ବଦନ୍ତୀକୁ। ସୋ ବହୁତ ଏନ୍ଜୟ ମୁଁ କଲି। ଦେଖନ୍ତୁ, ଆମର କାହ୍ନା କେମିତି ଖାଉଛନ୍ତି। ୱାଓ! ଭିତରେ ବେଶୀ କିଛି ନଥିଲା, ମିଠା ଦହି ଥିଲା, ଲହୁଣୀ ଥିଲା ଆଉ କିଛିଟା ଚକୋଲେଟ୍ ଥିଲା। ଦହି ହାଣ୍ଡି ଭିତରେ ମିଠା ଦହି ଥିଲା। ଛୁଆମାନେ ଯେମିତି ଟେଷ୍ଟିର ସହିତ ଖାଇବେ, ମଜା ନେଇକି ଖାଇବେ। ଦେଖନ୍ତୁ, ଏବେ ରେଡ଼ି ହେଇକି ରହିଗଲେ ହାଣ୍ଡି ଫଟେଇବା ପାଇଁ। ୱାଓ! ସମସ୍ତେ ପୁରା ବହୁତ ଜୋରସେ ଲାଗି ପଡ଼ିଛନ୍ତି, କିନ୍ତୁ ହାଣ୍ଡି ଫାଟୁନି। ଫାଇନାଲି ହାଣ୍ଡି ଫାଟିଗଲା। ପୁଣି ପିଲାମାନେ ଆଣିକି ମାଡ଼ ହେଇକି ଖାଇବାରେ ଲାଗିଲେ। ୱାଓ! ଏଇ ମୁହୂର୍ତ୍ତକୁ ତ ଦେଖିବା ମୁହୂର୍ତ୍ତ ଏଇଟା। ବହୁତ ଉପଭୋଗ କରୁଛୁ ଆମେ, ପିଲାମାନେ ମଧ୍ୟ ବହୁତ ଉପଭୋଗ କରୁଛନ୍ତି। ସୋ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟରେ ଜଣାଇବେ। ଶ୍ରୀକୃଷ୍ଣଙ୍କର ବାଲ୍ୟକାଳ ଥିଲା ଇଏ। ଆମର ଦଧିହାଣ୍ଡି ଭଙ୍ଗା ସରିଗଲା। ଏବେ ସମୟ ହେଇଯାଇଛି, ପିଲାମାନେ ଯିବେ, ଟିଫିନ୍ କରିବେ ଆଉ ତାପରେ ଛୁଟି ହେଇକି ଘରକୁ ଯିବେ। ସୋ ଏଇ ଥିଲା ଆଜିର ନନ୍ଦ ଉତ୍ସବ। ବହୁତ ରୀତିନୀତି ସହିତ ପାଳନ କରାହେଲା ଆମ ସ୍କୁଲରେ। ସୋ ଫାଇନାଲି ଆମର ମଡ଼ର୍ଣ୍ଣ ଯୁଗର କୃଷ୍ଣ ବାହାରିଲେ। ଦେଖନ୍ତୁ, ଦଧିହାଣ୍ଡି କେମିତି ଭଙ୍ଗା ହେଉଛି। ୱାଓ! ସେ ହାଣ୍ଡିରେ ଭାଙ୍ଗୁ ନ ଭଙ୍ଗା, ମୁହଁ ଫୁହଁ ସବୁଆଡ଼େ ଛିଟକିଗଲା। ମଜା ନେଉଛନ୍ତି ଫାଇନାଲି ଛୁଆମାନେ। ସୋ ଏଇ ଥିଲା ଆଜି ଆମର ନନ୍ଦୋତ୍ସବ। ସୋ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ମଧ୍ୟ ସେତିକି ମଜା ନେବେ। ତ ଏବେ ରହିଲୁ, bye bye, thanks for watching.